ସାଙ୍ଗମାନେ, ଆଜି ଦେଖନ୍ତୁ ଆମ ଘରେ ରୋଷେଇରେ ମୁଁ ଏଠି ଖୁମା ଆଳୁ ଭାଜିମି ଆଉ ଏଇଟା ଗୋଟେ ନୂଆ ଷ୍ଟାଇଲରେ ଭାଜିମି। ଏଠି ମୁଁ ଖୁମା ଆଳୁ କାଟିକି ତାକୁ ଭଲ ଭାବରେ ଧୋଇକି ରଖିନେଇଛି, କାହିଁକିନା ୟା ଦେହରୁ ପାଣି ଗଡ଼ିଗଲେ, ୟା ମାନେ ନାଳୁଆ ଅଂଶ ପାଣିଟା ଗଡ଼ିଗଲେ ହିଁ ଗୋଳେଇତେ ଭଲ ହେବ। ଏଠି ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏଠି ନେଇଛି। ମସଲା ମୁଁ ନେଇଛି ଜିରା, ପିଆଜ, ରସୁଣ ଆଉ ଏଠି ଚାଉଳ ଗୁଣ୍ଡ। ଏଠି କରେଇ ମଧ୍ୟ ବସେଇ ନେଇକି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି ଲୋ ଫ୍ଲେମ୍ରେ। ଆକୁ ଆମେ ସବୁ ପକେଇକି ଗୋଳେଇ ନେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ମସଲା, ତାକୁ ସବୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ ଚାଉଳ ଗୁଣ୍ଡ ଦେଇକି ଗୋଳେଇବା। ଆକୁ ବି ଭଲ ଭାବରେ ଗୋଳେଇ ନେବେ। ଯଦି ବା ଟିକେ ପାଣି ଦେବାକୁ ହେବ, ଅଳ୍ପ ଟିକେ ପାଣି ଦେବେ, ନହେଲେ ଗୋଳେଇ ନେବେ
ଗୋଳେଇ ଭଲ ଭାବରେ। ଏଠି ତେଲ ମଧ୍ୟ ଗରମ ହେଇଗଲାଣି। ଆମେ ଆକୁ ଗୋଟେ ଗୋଟେ କରିକି ଏମିତି ରଖିକି ଭାଜିବା, ନହେଲେ ଲାଗିଯିବ।
ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କିଛି ସମୟ ପରେ 2 ମିନିଟ୍ ଭିତରେ ଖୋଲି ନେଇକି ତାକୁ ଧୀରେ ଧୀରେ ନଉଟେଇ ନେବେ। ଏଇଭଳି ଭାବରେ ନଉଟେଇ ନେବେ। ପୁରା ଲାଗି ଯାଇଥିଲା ବୋଲିକି ନଉଟିଗଲା। ତାକୁ ଏମିତି ଖୋଲିଦେଲେ ବି ଖୋଲି ହେଇଯିବ। ଦେଖନ୍ତୁ, ଗୋଟେ ପଟ ନଉଟେଇ ନେଇଛି। ଆଉ ଆକୁ ସିଝିଲା ପର୍ଯ୍ୟନ୍ତ ପୁରା ଗ୍ୟାସ୍ ସିମ୍ କରିକି ଭାଜିବେ, ନହେଲେ ଭିତର କଞ୍ଚା ରହିବ। ୟାକୁ ଆପଣ ଭାତ ସହିତ ଖାଇପାରିବେ, ଖାଲି ମଧ୍ୟ ଗରମ ଗରମ ଖାଇପାରିବେ। ଏଇଟା ଗରମ ଗରମ ଖାଇଲେ ଭଲ ଲାଗିବ, ଥଣ୍ଡା ହେଲା ପରେ ପୁରା ଟାଣିଗଲା ଭଳିଆ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି ଆଳୁଟି, ତାକୁ ଖୋଲି ନେବା। ବାକି ଆଳୁ ଗୁଡ଼ିକ ସେଇଭଳି ଭାବରେ ଭାଜି ନେବେ।
ଆଳୁ ଗୁଡ଼ିକ ମୁଁ ଖୋଲି ନେଇଛି। ଆଉ ଆକୁ ଗରମ ଗରମ ହିଁ ଖାଇବେ, ସସ୍ ସହିତ କି ଯେକୌଣସି ଚଟଣି ସହିତ ବି ଖାଇପାରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ।